ଖାଲ କରିଦେଇକି ତାପରେ ପେଚ୍ ପକାଇଦେଲେ। ତାର ଯେଉଁ କଥା ସେଇ କଥା, ପାଣି ଫେର ଜମିକି ରହୁଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇବି ଏ ଜାଗାଟି। ଦେଖନ୍ତୁ, ପାଣି ଜମିକି ରହୁଛି। ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଅନୁଷ୍ଠାନ ଅଛି। ସେପଟେ ରାତି ପାଇଲେ ବାଲେଶ୍ୱର ଯାଉଛନ୍ତି, ସେପଟେ ରାତି ପାଇଲେ ଭଦ୍ରକ ଜିଲ୍ଲା ଯାଉଛନ୍ତି, କିନ୍ତୁ ଏଇ ଜାଗାଟା ପାଣି ଜମିକି ରହୁଛି। ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାଜସ୍ୱରୁ। ଏଇଭଳିଆ ବ୍ୟବସ୍ଥା ଦେଖନ୍ତୁ। ଖାଲ କରିଦେଲେ ପ୍ରଥମେ, ଖାଲ କରିଦେଇକି ତାପରେ ପେଚ୍ ପକାଇଦେଲେ। ତାର ଯେଉଁ କଥା ସେଇ କଥା, ପାଣି ଫେର ଜମିକି ରହୁଛି। ଦେଖନ୍ତୁ, ସନ୍ଧ୍ୟା ସମୟରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପର୍ଟିକୁଲାର ଏଇ ଜାଗାରେ ପାଣି ଜମି ରହୁଛି ଏଇ ପତ୍ର ପାଇଁ। ପତ୍ରଟା ସଫା ହେଇଗଲା, ପାଣି ବାହାରିଯିବ ସବୁ। ଦେଖନ୍ତୁ, ଏଇ ଗଛ ଯେଉଁ ଅଛି, ବର ଗଛ, ତା ପତ୍ର ଏଇଠି ପଡ଼ୁଛି, ସେଠୁ ପାଣି ଜମୁଛି। ସବୁ ଯାଉଛନ୍ତି, ସବୁ ଦେଖିକି ରହିଯାଉଛନ୍ତି, କେହି ସଫା କରୁନାହାନ୍ତି। ଦେଖନ୍ତୁ, ଯାହା ମାତ୍ରାରେ ପାଣି ଜମିକି ରହୁଛି, ତାକୁ ସଫା କରିଦେଲି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି ଟିକେ ପଳେଇଯିବ। ଦେଖନ୍ତୁ, ସବୁ ଗାଡ଼ି ଯାଉଛି ରାତି ପାଇଁ। କହିବାକୁ ଗଲେ ଏଇଟା ହେଉଛି ଭଦ୍ରକ ବାଲେଶ୍ୱର ଯିବା ପାଇଁ ଗତାଗତ ରାସ୍ତା। ରାତି ପାଇଁ ସବୁ ଶହ ଶହ ଲୋକ ଯିବେ ଏବାଟେ। ମନ୍ଦିର ଅଛି, ସ୍କୁଲ ଆଗରେ ଅଛି, ରାସ୍ତା ଅଛି, ଯେଉଁମାନେ ବାଲେଶ୍ୱର ଯିବା ପାଇଁ ଏପଟେ, ଭଦ୍ରକ ଯିବା ପାଇଁ ବାଟ ଏପଟେ, କିନ୍ତୁ କେହି ଗୋଟେ ସଫା କରୁନାହାନ୍ତି ତାକୁ। ଦେଖନ୍ତୁ, ଏବେ ଅଟୋ ଯାଉଛି। ଦେଖନ୍ତୁ, ସବୁ ଦେଖ, ଅଟୋ, ମେଡ଼ିକାଲ ଗାଡ଼ି, ସବୁ ଜରୁରୀ ଗାଡ଼ି ସବୁ ଏପଟେ ଯାଉଛି। ପ୍ରଥମେ ଯେତେବେଳେ ରୋଡ଼ କଲେ, ଖାଲ କରିଦେଲେ, ତାପରେ ଦେଖନ୍ତୁ କଂକ୍ରିଟର ପେଚ୍ ପକାଇ ଦେଇଛି। ବର୍ତ୍ତମାନ ଏପଟେ ସଫା ହେଇଗଲା, ପାଣି ଚାଲିଯିବ। ଦେଖନ୍ତୁ, ବର୍ତ୍ତମାନ ସାଇକେଲ ମଧ୍ୟ ଯାଉଛି। ଦେଖନ୍ତୁ, କିନ୍ତୁ ସଫା ନ କଲେ କ'ଣ ଅସୁବିଧା ହେବ ଦେଖନ୍ତୁ। ସେପଟୁ ଗାଡ଼ି ଏପଟୁ ଆସେ, ଯଦି ଆପଣ ଚାଲିକି ଯାଉଥିବେ ତ ମୋର ପାଣି ଛିକଟା ପଡ଼ିବ। ସେଇଥିପାଇଁ ପାଣି ଜମି ରହୁଛି। ମୁଁ ସଫା କରିଦେଲି, ପାଣି ଗଡ଼ିଯିବ। କାଲିକି ଥରେ ଆଉ ପାଣି ରହିବନି। ଏଣ 2 ଦିନ ସଫା କଲେ ପାଣି ପଳାଇବ। ଯାହା ହଉ, ଭିଡ଼ିଓଟିକୁ ଆପଣ ସେୟାର କରିଦେବେ। ଏଇସବୁ ଅସୁବିଧା ଦେଖନ୍ତୁ।